କ'ଣ କହିବେ, ଆଜି ଯେଉଁ ରାଷ୍ଟ୍ରପତି ଯେଉଁ ହେଇଛନ୍ତି ଆଦିବାସୀ ଜଣେ ନେତ୍ରୀ ଦ୍ରୌପଦୀ ମୁର୍ମୁ, ତା ବାବଦରେ ଆପଣ କ'ଣ କହିବେ?
ମୋର ପରିଚୟ ହେଲା, ମୁଁ ଜଣେ ହିନ୍ଦୁ ଲିଡ଼ର ସୁରେଶ କୁମାର ପତି। ତା ଛଡ଼ା ମୁଁ ଗୋଟେ ମିଡ଼ିଆର ସମ୍ପାଦକ ମଧ୍ୟ ଅଛି। ଆଉ ଇଏ ଗୋଟେ ଗର୍ବର କଥା ଯେ ଜଣେ ଆଦିବାସୀ ମହିଳା ଆମ ରାଷ୍ଟ୍ରର ରାଷ୍ଟ୍ରପତି ହେଉଛନ୍ତି। ଏ ନେଇ ଆମେ ସମସ୍ତେ ଗର୍ବିତ, ଖୁସି। ଆଉ ଆମେ ତାଙ୍କ ପାଇଁ ମଧ୍ୟ ଦୀପ ମଧ୍ୟ ପ୍ରଜ୍ୱଳନ କରିଥିଲୁ। ସବୁ ମନ୍ଦିରରେ ମଧ୍ୟ ଦୀପ ଜାଳିଥିଲୁ ତାଙ୍କ ପାଇଁ। ବହୁତ ଜଣ ପ୍ରାର୍ଥନା କରିଥିଲେ, ସମସ୍ତେ ପ୍ରାର୍ଥନା କରିଥିଲେ। ମାନେ ଖାଲି ହିନ୍ଦୁ ବୋଲି ମାନେ ନାହିଁ, ମାନେ ସମସ୍ତେ କରିଥିଲେ ପ୍ରାର୍ଥନା, ସର୍ବଦଳ ଲୋକ ମଧ୍ୟ କରିଥିଲେ। ଆଉ ସମସ୍ତେ ଆଶା ଆକାଂକ୍ଷା ରଖିଥିଲେ କି ଦ୍ରୌପଦୀ ମୁର୍ମୁ ହିଁ ରାଷ୍ଟ୍ରପତି ହେବେ, ଆଉ ତାହା ହିଁ ହେଲା। ତେଣୁକରି ପୁଣି ଆହୁରି ସମସ୍ତଙ୍କର ମନ ଭିତରେ ବହୁତ ଖୁସି, ଯେହେତୁ କି ଜଣେ କାଉନସିଲର ଜଣେ ଆଜି ରାଷ୍ଟ୍ରପତି। ତାଙ୍କ ଗାଁ ଅତି ଛୋଟିଆ, ତଥାପି ତାଙ୍କ ସେ ଗାଁରୁ ଆଜି ଯାଇକି ସେ ରାଷ୍ଟ୍ରପତି। ତାଙ୍କ ମନ ଭିତରେ ଗର୍ବ ନାହିଁ, ଅହଙ୍ଗ ନାହିଁ। ଏତେ ସୁନ୍ଦର, ଏତେ ଭଲ ଭାବରେ କଥାବାର୍ତ୍ତା। ତେଣୁକରି ଗ୍ରାମବାସୀ, ଓଡ଼ିଶାବାସୀ, ରାଜ୍ୟବାସୀ, ମାନେ ସମସ୍ତେ, ରାଷ୍ଟ୍ରର ସମସ୍ତେ ତାଙ୍କ ପ୍ରତି ବହୁତ ଖୁସି। ଆଉ ଏ ଖୁସିର ଲହରୀ ମାନେ ସୁଅ ଛୁଟିଛି। ଆଉ ବହୁତ ଗର୍ବର କଥା ଯେ ଜଣେ ଆଦିବାସୀ ମହିଳା ରାଷ୍ଟ୍ରପତି ହେଇଛନ୍ତି। ତେଣୁକରି ଆମେ ତାଙ୍କୁ ବହୁତ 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 ଧନ୍ୟବାଦ ଜଣାଉଛୁ।